Hello friends, welcome to Online High School Classes. ତ ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସ୍ କରିବା ଫିଜିକାଲ ସାଇନ୍ସର ଥାର୍ଡ ଚାପ୍ଟର ଧାତୁ ଓ ଅଧାତୁର ସର୍ଟ କ୍ୱେଶ୍ଚିନ୍ସ। ଦେଖ, ଏଇ ଯେଉଁ ଚାପ୍ଟରକୁ ଆମେ ଦୁଇଟି ପାର୍ଟରେ କମ୍ପ୍ଲିଟ୍ କରିବା। ତ ଫାର୍ଷ୍ଟ ପାର୍ଟରେ ଆମେ ଡିସ୍କସ୍ କରିବା ଗୋଟିଏ ବାକ୍ୟରେ ଉତ୍ତର ଦିଅ ଏବଂ ସେକେଣ୍ଡ ପାର୍ଟରେ ଆମେ ଡିସ୍କସ୍ କରିବା ଶୂନ୍ୟ ସ୍ଥାନ ପୂରଣ କର। ତ ଫାର୍ଷ୍ଟ ପାର୍ଟରେ ଆମେ 35 ସର୍ଟ କ୍ୱେଶ୍ଚିନ୍ସ ଡିସ୍କସ୍ କରିବା। ତ ଭିଡ଼ିଓ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ ଆମେ ଦେଖିବା 1 ନମ୍ବର କ୍ୱେଶ୍ଚିନ୍। ଦେଖ, ଏଠି ଦେଇଛି କ'ଣ, ମୌଳିକ ଗୁଡ଼ିକର ଧର୍ମ ଅନୁଯାୟୀ ସେଗୁଡ଼ିକୁ କେତେ ଭାଗରେ ବିଭକ୍ତ କରାଯାଇଛି ଓ କ'ଣ କ'ଣ। ଦେଖ, ଆମେ ତ ଜାଣିଛେ କ'ଣ ଟୋଟାଲ 118ଟି ମୌଳିକ ଅଛି। ତ ସେମାନଙ୍କର ଧର୍ମ ଅନୁଯାୟୀ ସେଗୁଡ଼ିକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଏକ ହେଉଛି କ'ଣ ଧାତୁ, ଆଉ ଦୁଇ ହେଉଛି ଅଧାତୁ, ଆଉ ତିନି ହେଉଛି କ'ଣ ଉପଧାତୁ। ବୁଝା ପଡ଼ିଲା? ତ ନେକ୍ସଟ ଦେଖ, ଉପଧାତୁ କାହାକୁ କୁହାଯାଏ? ତ ଆନ୍ସର ଦେଖ, ଉଭୟ ଧାତୁ ଓ ଅଧାତୁର ଧର୍ମ ପ୍ରଦର୍ଶନ କରୁଥିବା ମୌଳିକକୁ ଆମେ କ'ଣ କହିବା? ଉପଧାତୁ ବୋଲି କହିବା। ଉଭୟ ଧାତୁ ଓ ଅଧାତୁର ଧର୍ମ ପ୍ରଦର୍ଶନ କରୁଥିବା ମୌଳିକକୁ ଆମେ ଉପଧାତୁ ବୋଲି କହିବା। ତ ନେକ୍ସଟ ନମ୍ବର, ମିଶ୍ର ଧାତୁ କ'ଣ? ତ ଆନ୍ସର ଦେଖ, ଏକ ଧାତୁ ସହ ଏକ ବା ଏକାଧିକ ଧାତୁ କିମ୍ବା ଅଧାତୁ କିମ୍ବା ଉପଧାତୁ ଭିନ୍ନ ଭିନ୍ନ ଅନୁପାତରେ ମିଶାଯାଇ ମିଶ୍ର ଧାତୁ ପ୍ରସ୍ତୁତ କରାଯାଏ। ମାନେ ଦେଖ, ଗୋଟେ ଧାତୁ ସହିତ ଏକ ବା ଏକାଧିକ ଅଧାତୁ ହେଉ କିମ୍ବା ଉପଧାତୁ ହେଉ କିମ୍ବା ଧାତୁ ହେଉ, ତ ସେମାନଙ୍କୁ କ'ଣ ଭିନ୍ନ ଭିନ୍ନ ଅନୁପାତରେ ଯଦି ମିଶାଇବା ତାହେଲେ କ'ଣ ଉତ୍ପନ୍ନ ହେବ? ମିଶ୍ର ଧାତୁ ପ୍ରସ୍ତୁତ ହେବ। ବୁଝା ପଡ଼ୁଛି? ତ ନେକ୍ସଟ ଦେଖ, ଧାତବ ଦୀପ୍ତି କାହାକୁ କୁହାଯାଏ? ଏଇଟା ହେଉଛି ଦେଖ ଧାତୁର କ'ଣ ଗୋଟେ ଭୌତିକ ଧର୍ମ। ଦେଖ, ବିଶୁଦ୍ଧ ଅବସ୍ଥାରେ ଧାତୁ ଗୁଡ଼ିକର ପୃଷ୍ଠଦେଶ ଚକଚକ କରିବାକୁ ଧାତବ ଦୀପ୍ତି ବୋଲି କୁହାଯାଏ। ତ ଧାତବ ଦୀପ୍ତି କାହାକୁ କହିବା? ବିଶୁଦ୍ଧ ଅବସ୍ଥାରେ ଧାତୁ ଗୁଡ଼ାକ କ'ଣ ପୁରା ଚକଚକ କରିକି ଦେଖାଯିବ, ତାହାକୁ ଆମେ କ'ଣ କହିବା? ଧାତବ ଦୀପ୍ତି ବୋଲି କହିବା। ତ ବର୍ତ୍ତମାନ ଆମେ ଦେଖିବା 5 ନମ୍ବର କ୍ୱେଶ୍ଚିନ୍। ଦେଖ, ଏଠି କ'ଣ ଦେଇଛି, ନମନୀୟତା କାହାକୁ କୁହାଯାଏ? ତ ଏଇଟା ମଧ୍ୟ ହେଉଛି କ'ଣ ଗୋଟେ ଧାତୁର ଭୌତିକ ଧର୍ମ। ତ ଆନ୍ସର ଦେଖ, ଧାତୁ ଗୁଡ଼ିକୁ ହାତୁଡ଼ିରେ ଯଦି ପିଟିବା କିମ୍ବା ଯଦି ଆମେ ଆଘାତ କରିବା ତାହେଲେ ତାହା କ'ଣ ପତଳା ଚଦରରେ ପରିଣତ ହୋଇଯାଏ। ତ ସେହି ଗୁଣକୁ ଆମେ କ'ଣ କହିବା? ନମନୀୟତା ବୋଲି କହିବା। ଧାତୁକୁ ଯଦି ଆମେ ଆଘାତ କରିବା ତାହେଲେ କ'ଣ ତାହା ପତଳା ଚଦରରେ ପରିଣତ ହୋଇଯିବ, ତାହାକୁ ଆମେ ନମନୀୟତା ବୋଲି କହିବା। ତ ନେକ୍ସଟ ନମ୍ବର, ତନ୍ୟତା କାହାକୁ କୁହାଯାଏ? ତ ଆନ୍ସର ଦେଖ, ଧାତୁର ତାର ବାହାରିବାର ଗୁଣକୁ ତନ୍ୟତା ବୋଲି କହିବା। ଦେଖ, ଏଠି ମନେ ରଖିବା ଆମେ ନମନୀୟତା ଆଉ ତନ୍ୟତା ମଧ୍ୟରେ ପାର୍ଥକ୍ୟ ହେଉଛି କ'ଣ? ଦେଖ, ଧାତୁକୁ ଯଦି ଆମେ ଆଘାତ କରିବା, ଯଦି ତାହା ପତଳା ଚଦରରେ ପରିଣତ ହେବ ତାହାକୁ ଆମେ ନମନୀୟତା କହିବା। ତ ସେହିପରି କ'ଣ ଧାତୁକୁ ଯଦି ଆମେ କିଛି ଚିମୁଟାରେ ଯଦି ଆମେ ଟାଣିବା ତାହେଲେ କ'ଣ ଯଦି ସେଥିରୁ ତାର ବାହାରୁଛି ତାହେଲେ ତାକୁ ଆମେ କ'ଣ କହିବା? ତନ୍ୟତା ବୋଲି କହିବା। ତ ନେକ୍ସଟ ନମ୍ବର ଦେଖ, ବିଦ୍ୟୁତ ପରିବହନ କରୁଥିବା ତାର ଉପରେ କେଉଁଭଳି ପଦାର୍ଥର ପ୍ରଲେପନ ଦିଆଯାଇଥାଏ? ଦେଖ, ବିଦ୍ୟୁତ ପ୍ରଲେପନ କରୁଥିବା ତାର ମାନେ ଦେଖ ଆମେ ଦେଖୁଛେ ୱାୟାର ଗୁଡ଼ାକ, ତ ଏସବୁ କ'ଣ ଯେଉଁ ତାର ଉପରେ କେଉଁଭଳି ପଦାର୍ଥର ପ୍ରଲେପନ ଦିଆଯାଇଥାଏ? ତ ଆନ୍ସର ହେଉଛି କ'ଣ ପଲିଭିନାଇଲ କ୍ଲୋରାଇଡ୍ ବା ତାକୁ ଆମେ କ'ଣ PVC ବୋଲି କହିବା। ତ ଏଇଟା କାହିଁକି ଦିଆଯିବ? ତ ଏଠି କ'ଣ ଯେଉଁ ବିଦ୍ୟୁତ ଆଘାତରୁ ରକ୍ଷା ପାଇବା ପାଇଁ ଆମକୁ କ'ଣ ତାର ଉପରେ ପଲିଭିନାଇଲ କ୍ଲୋରାଇଡ୍ ନାମକ ଏକ ପ୍ରଲେପନ ଦିଆଯାଏ। ତ ନେକ୍ସଟ ନମ୍ବର ଦେଖ, ଧାତୁ ଗୁଡ଼ିକ ବାୟୁ ସହ ପ୍ରତିକ୍ରିୟା କରିଲେ କ'ଣ ଉତ୍ପନ୍ନ ହୁଏ? ଯଦି ଧାତୁ ଦେଖ ବାୟୁ ସହିତ ମାନେ କ'ଣ ଅକ୍ସିଜେନ ସହିତ ବା ଅମ୍ଳଜାନ ସହିତ ଯଦି ପ୍ରତିକ୍ରିୟା କରିବ ତାହେଲେ କ'ଣ ଉତ୍ପନ୍ନ ହେବ? ଧାତବ ଅକ୍ସାଇଡ୍। ଧାତୁ ଗୁଡ଼ାକ ଯଦି କ'ଣ ବାୟୁ ସହିତ ପ୍ରତିକ୍ରିୟା କରିବ ତାହେଲେ କ'ଣ ଧାତବ ଅକ୍ସାଇଡ୍ ଉତ୍ପନ୍ନ ହେବ। ଦେଖ, ଏଠି ଲେଖା ହେଇଛି ଧାତୁ ପ୍ଲସ୍ ଅକ୍ସିଜେନ ଧାତବ ଅକ୍ସାଇଡ୍। ଯଦି ଗୋଟେ ଆମେ ଏକ୍ଜାମ୍ପଲ୍ ନେବା, ଦେଖ Cu plus O2 gives rise to କ'ଣ CuO। ବୁଝା ପଡ଼ୁଛି? ଦେଖ, ଏଠି କ'ଣ କପରଟା ହେଉଛି ଗୋଟେ ଧାତୁ, ଅକ୍ସିଜେନ ସହିତ ପ୍ରତିକ୍ରିୟା କଲେ କ'ଣ ଉତ୍ପନ୍ନ ହେଉଛି? CuO ବା କପର ଅକ୍ସାଇଡ୍ ଉତ୍ପନ୍ନ ହେଉଛି। ତ ଆକୁ ବାଲାନ୍ସ କରିବା ମାନେ ଏଠି 2 ଦେବା, ଏଠି ମଧ୍ୟ ଆମେ 2 ଦେଇଦେବା। ବୁଝା ପଡ଼ୁଛି ନା? ତ ନେକ୍ସଟ ନମ୍ବର ଦେଖ, ଏମ୍ଫୋଟେରିକ୍ ଅକ୍ସାଇଡ୍ କାହାକୁ କୁହାଯାଏ? ତ ଆନ୍ସର ଦେଖ, ଯେଉଁ ଧାତବ ଅକ୍ସାଇଡ୍ ଉଭୟ ଅମ୍ଳୀୟ ଓ କ୍ଷାରୀୟ ପ୍ରକୃତିର ପ୍ରଦର୍ଶନ କରେ ତାହାକୁ ଆମେ କ'ଣ ଏମ୍ଫୋଟେରିକ୍ ଅକ୍ସାଇଡ୍ ବୋଲି କହିବା। ତ ଆନ୍ସର ହେଉଛି କ'ଣ ଯେଉଁ ଧାତବ ଅକ୍ସାଇଡ୍ ଗୁଡ଼ାକ ଉଭୟ ଅମ୍ଳୀୟ ଓ କ୍ଷାରୀୟ ପ୍ରକୃତିର ପ୍ରଦର୍ଶନ କରିବ ତାହେଲେ ତାକୁ ଆମେ କ'ଣ କହିବା? ଏମ୍ଫୋଟେରିକ୍ ଅକ୍ସାଇଡ୍ ବୋଲି କହିବା। ତ ବର୍ତ୍ତମାନ ଆମେ ଦେଖିବା 10 ନମ୍ବର କ୍ୱେଶ୍ଚିନ୍। ଦେଖ, ଏଠି ଦେଇଛି ଧାତବ ଅକ୍ସାଇଡ୍ ଯଦି ଅମ୍ଳ କିମ୍ବା କ୍ଷାର ସହ ଯଦି ପ୍ରତିକ୍ରିୟା କରିବ ତାହେଲେ କ'ଣ ଉତ୍ପନ୍ନ ହେବ? ତ ଆନ୍ସର ହେଉଛି କ'ଣ ଲବଣ ଓ ଜଳ ସୃଷ୍ଟି ହେବ। ଦେଖ, ଏଠି ଏକ୍ଜାମ୍ପଲ୍ ଅଛି ଆଲୁମିନିୟମ ଅକ୍ସାଇଡ୍, ମାନେ ଦେଖ ଏଇଟା ହେଉଛି କ'ଣ ଗୋଟେ ଧାତବ ଅକ୍ସାଇଡ୍, କାହା ସହିତ ପ୍ରତିକ୍ରିୟା କରୁଛି? HCl ମାନେ କ'ଣ ଅମ୍ଳ ସହ ପ୍ରତିକ୍ରିୟା କରୁଛି। ତାହେଲେ କ'ଣ ଉତ୍ପନ୍ନ ହେଉଛି ଏଠି? ଆଲୁମିନିୟମ କ୍ଲୋରାଇଡ୍, ତା ସହିତ କ'ଣ ଜଳ ଉତ୍ପନ୍ନ ହେଉଛି ବା H2O ଉତ୍ପନ୍ନ ହେଉଛି। ମାନେ କ'ଣ ଏଠି ଆଲୁମିନିୟମ କ୍ଲୋରାଇଡ୍ ହେଉଛି କ'ଣ ଗୋଟେ ଲବଣ ଏବଂ କ'ଣ ଜଳ ସୃଷ୍ଟି ହେଉଛି। ବୁଝା ପଡ଼ୁଛି? ତ ସେହିପରି ନେକ୍ସଟ ଦେଖ, ଆଲୁମିନିୟମ ଅକ୍ସାଇଡ୍ଟା ଏଠି କ'ଣ କ୍ଷାରକ ସହିତ ପ୍ରତିକ୍ରିୟା କରୁଛି ବା କ୍ଷାର ସହ ପ୍ରତିକ୍ରିୟା କରୁଛି। ଏଇଟା ହେଉଛି କ'ଣ? NaOH ମାନେ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍। ତାହେଲେ କ'ଣ ଉତ୍ପନ୍ନ ହେଉଛି ଏଠି? ସୋଡ଼ିୟମ ଆଲୁମିନେଟ୍, NaAlO2 ମାନେ ହେଉଛି କ'ଣ? ସୋଡ଼ିୟମ ଆଲୁମିନେଟ୍ ମାନେ ଗୋଟେ ଲବଣ, ତା ସହିତ କ'ଣ? ଜଳ ଉତ୍ପନ୍ନ ହେଉଛି। ବୁଝା ପଡ଼ୁଛି ନା? ତ ନେକ୍ସଟ ନମ୍ବର ଦେଖ, ଏନୋଡାଇଜିଂ କାହାକୁ କୁହାଯାଏ? ତ ଆନ୍ସର ଦେଖ, ବିଦ୍ୟୁତ ବିଶ୍ଳେଷଣ ପଦ୍ଧତିରେ ଆଲୁମିନିୟମ ଧାତୁ ଉପରେ ଅକ୍ସାଇଡ୍ର ପ୍ରଲେପ ଦେବାର ପ୍ରଣାଳୀକୁ ଆମେ କ'ଣ କହିବା? ଏନୋଡାଇଜିଂ ବୋଲି କହିବା। ମାନେ ଦେଖ, ଆଲୁମିନିୟମ ଧାତୁ ଉପରେ ଅକ୍ସାଇଡ୍ର ପ୍ରଲେପ ଦେବାକୁ ଆମେ କ'ଣ କହିବା? ଏନୋଡାଇଜିଂ ବୋଲି କହିବା। ତ ସେଟାକୁ କ'ଣ? ବିଦ୍ୟୁତ ବିଶ୍ଳେଷଣ ପଦ୍ଧତିରେ ଆଲୁମିନିୟମ ଧାତୁ ଉପରେ ଅକ୍ସାଇଡ୍ର ଏକ ଆବରଣ ଦିଆଯାଏ, ତାହାକୁ ଆମେ ଏନୋଡାଇଜିଂ ବୋଲି କହିବା। ବୁଝା ପଡ଼ିଲା? ତ ନେକ୍ସଟ ଦେଖ, ଗାଲଭାନାଇଜିଂ କାହାକୁ କୁହାଯାଏ? ତ ଆନ୍ସର ଦେଖ, କୌଣସି ଧାତୁ ଉପରେ ଦସ୍ତାର ପ୍ରଲେପ ଦେବାକୁ ଗାଲଭାନାଇଜିଂ ବୋଲି କହିବା। ମାନେ ଦେଖ, ଗୋଟେ ଧାତୁ ଉପରେ ଦସ୍ତାର ପ୍ରଲେପନ ଦେବା ପ୍ରକ୍ରିୟାକୁ ଆମେ କ'ଣ କହିବା? ଗାଲଭାନାଇଜିଂ ବୋଲି କହିବା। ତ ସେହିପରି ନେକ୍ସଟ ନମ୍ବର, ଧାତୁ ଗୁଡ଼ିକ ଜଳ ସହ ପ୍ରତିକ୍ରିୟା କଲେ କ'ଣ ସୃଷ୍ଟି ହୁଏ ବା ଉତ୍ପନ୍ନ ହେବ? ତ ଧାତୁ ଯଦି ଜଳ ସହିତ ପ୍ରତିକ୍ରିୟା କରିବ, ତାହେଲେ କ'ଣ? ଧାତବ ଅକ୍ସାଇଡ୍, ତା ସହିତ ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ ହେବ। ଦେଖ ଏଠି ଏକ୍ଜାମ୍ପଲ୍, Mg ହେଉଛି କ'ଣ? ଗୋଟେ ଧାତୁ ନା ନାହିଁ? କାହା ସହିତ? ଜଳ ସହ ପ୍ରତିକ୍ରିୟା କରୁଛି। ତାହେଲେ କ'ଣ ଉତ୍ପନ୍ନ ହେଉଛି? MgO ମାନେ କ'ଣ? ଧାତବ ଅକ୍ସାଇଡ୍ ବା କ'ଣ? ମ୍ୟାଗ୍ନେସିୟମ ଅକ୍ସାଇଡ୍ ଉତ୍ପନ୍ନ ହେଉଛି, ତା ସହିତ କ'ଣ? ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ ହେଉଛି। ବୁଝା ପଡ଼ୁଛି? ନେକ୍ସଟ ଦେଖ, କେଉଁ କେଉଁ ଧାତୁ ଥଣ୍ଡା ଜଳ ସହ ପ୍ରତିକ୍ରିୟା କରନ୍ତି? ତ ଆନ୍ସର ଅଛି କ'ଣ? ସୋଡ଼ିୟମ ଏବଂ ପଟାସିୟମ। ସୋଡ଼ିୟମ ଏବଂ ପଟାସିୟମ ଧାତୁ ଥଣ୍ଡା ଜଳ ସହ ପ୍ରତିକ୍ରିୟା କରିବ। ଦେଖ ଏଠି ଏକ୍ଜାମ୍ପଲ୍ ଅଛି, ଏଇଟା ହେଉଛି କ'ଣ? ପଟାସିୟମଟା କ'ଣ ଜଳ ସହ ପ୍ରତିକ୍ରିୟା କରୁଛି, କ'ଣ ଉତ୍ପନ୍ନ ହେଉଛି? ପଟାସିୟମ ହାଇଡ୍ରୋକ୍ସାଇଡ୍, ତା ସହିତ ହାଇଡ୍ରୋଜେନ୍ ଗ୍ୟାସ୍ ଓ ତାପ ଶକ୍ତି ନିର୍ଗତ ହେଉଛି। ତ ସେହିପରି ଏଠି କ'ଣ? ସୋଡ଼ିୟମଟା ଜଳ ସହ ପ୍ରତିକ୍ରିୟା କରୁଛି, ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ମାନେ କ'ଣ? ଗୋଟେ କ୍ଷାରକ ଉତ୍ପନ୍ନ ହେଉଛି, ତା ସହିତ କ'ଣ? ହାଇଡ୍ରୋଜେନ୍ ଗ୍ୟାସ୍ ପ୍ଲସ୍ ତାପ ଶକ୍ତି ଉତ୍ପନ୍ନ ହେଉଛି। ବୁଝା ପଡ଼ୁଛି ନା? ତ ବର୍ତ୍ତମାନ ଆମେ ଦେଖିବା 15 ନମ୍ବର କ୍ୱେଶ୍ଚିନ୍। ଦେଖ ଏଠି ଦେଇଛି କ'ଣ? କେଉଁ ଧାତୁ ଜଳ ସହ ପ୍ରତିକ୍ରିୟା କରି ଜଳରେ ଭାସିବାକୁ ଆରମ୍ଭ କରିବ? ତ ଏଠି ଆନ୍ସର ହେଉଛି କ'ଣ? କ୍ୟାଲସିୟମ ଧାତୁ ଜଳ ସହ ପ୍ରତିକ୍ରିୟା କରିବ ଏବଂ ତା ସହିତ କ'ଣ? ସେ ଜଳରେ ଭାସିବାକୁ ଆରମ୍ଭ କରିବ। ତ ନେକ୍ସଟ ନମ୍ବର, କେଉଁ ଧାତୁ ଗରମ ଜଳ ସହ ପ୍ରତିକ୍ରିୟା କରି ଜଳରେ ଭାସିଥାଏ? ତ ଏଠି ଆନ୍ସର ହେଉଛି କ'ଣ? ମ୍ୟାଗ୍ନେସିୟମ। ଦେଖ ମନେ ରଖିବ, କ୍ୟାଲସିୟମ ହେଉଛି କ'ଣ? ଥଣ୍ଡା ଜଳ ସହ ପ୍ରତିକ୍ରିୟା କରିବ ଏବଂ ସେ ଭାସିବ। ତ ସେହିପରି ମ୍ୟାଗ୍ନେସିୟମ କ'ଣ? ଗରମ ଜଳ ସହ ପ୍ରତିକ୍ରିୟା କରିକି ସେ ଜଳରେ ଭାସିବ। ତ ନେକ୍ସଟ ନମ୍ବର, କେଉଁ କେଉଁ ଧାତୁ ବାମ୍ଫ ସହ ପ୍ରତିକ୍ରିୟା କରିବେ? ତ ଏଠି ଆନ୍ସର ହେଉଛି କ'ଣ? ଆଲୁମିନିୟମ, ଲୌହ ଏବଂ ଜିଙ୍କ। ତ ଏସବୁ ଧାତୁ ଗୁଡ଼ାକ କ'ଣ? ବାମ୍ଫ ସହ ପ୍ରତିକ୍ରିୟା କରିବ। ବୁଝା ପଡ଼ୁଛି? ତ ନେକ୍ସଟ ଦେଖ, ଧାତୁ ଅମ୍ଳ ସହ ପ୍ରତିକ୍ରିୟା କଲେ କ'ଣ ଉତ୍ପନ୍ନ ହେବ? ଧାତୁ ଯଦି ଅମ୍ଳ ସହ ପ୍ରତିକ୍ରିୟା କରିବ, ତାହେଲେ କ'ଣ? ଲବଣ ଓ ତା ସହିତ ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ ହେବ। ତ ଏଠି ଏକ୍ଜାମ୍ପଲ୍ ଦେଖ, Na ମାନେ କ'ଣ? ସୋଡ଼ିୟମଟା କାହା ସହିତ ପ୍ରତିକ୍ରିୟା କରୁଛି? HCl ମାନେ କ'ଣ? ହାଇଡ୍ରୋକ୍ଲୋରିକ୍ ଏସିଡ୍ ବା ଅମ୍ଳ ସହ ପ୍ରତିକ୍ରିୟା କରୁଛି। ତାହେଲେ କ'ଣ ଉତ୍ପନ୍ନ ହେଉଛି? NaCl ମାନେ ହେଉଛି କ'ଣ? ଲବଣ ଉତ୍ପନ୍ନ ହେଉଛି, ତା ସହିତ କ'ଣ? ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ ହେଉଛି। ନେକ୍ସଟ ନମ୍ବର ଦେଖ, ଅମ୍ଳରାଜ କାହାକୁ କୁହାଯାଏ? ତ ଦେଖ, ଅମ୍ଳରାଜ ହେଉଛି କ'ଣ? ଗୋଟେ ମିଶ୍ରଣ। ଦେଖ ଏଠି ଆନ୍ସର ଦେଇଛି, ଅମ୍ଳରାଜ ହେଉଛି ସଦ୍ୟ ପ୍ରସ୍ତୁତ ଗାଢ଼ ହାଇଡ୍ରୋକ୍ଲୋରିକ୍ ଏସିଡ୍ ଓ ଗାଢ଼ ନାଇଟ୍ରିକ୍ ଏସିଡ୍ର 3:1 ଅନୁପାତରେ ଏକ ମିଶ୍ରଣ। ବୁଝା ପଡ଼ୁଛି? ତ ଏଠି କ'ଣ? ଗାଢ଼ ହାଇଡ୍ରୋକ୍ଲୋରିକ୍ ଏସିଡ୍ ଏବଂ କ'ଣ? ଗାଢ଼ ନାଇଟ୍ରିକ୍ ଏସିଡ୍ କେତେ ଅନୁପାତ? 3:1 ଅନୁପାତ ଯଦି ଆମେ ମିଶାଇବା, ତାହେଲେ ଅମ୍ଳରାଜ ପ୍ରସ୍ତୁତ ହେବ। ବର୍ତ୍ତମାନ ଆମେ ଦେଖିବା 20 ନମ୍ବର କ୍ୱେଶ୍ଚିନ୍। ଦେଖ ଏଠି ଦେଇଛି କ'ଣ? କ୍ରିୟାଶୀଳ ଧାତୁ କାହାକୁ କୁହାଯାଏ? ତ ଆନ୍ସର ଦେଖ, ଯଦି କୌଣସି ଧାତୁ ସହଜରେ ଇଲେକ୍ଟ୍ରନ୍ ତ୍ୟାଗ କରି ଯୁକ୍ତ ଆୟନରେ ପରିଣତ ହୁଏ, ଏହା ଅନ୍ୟ ପଦାର୍ଥ ସହ ଦ୍ରୁତ ପ୍ରତିକ୍ରିୟା କରିଥାଏ, ତାହାକୁ ଆମେ କ'ଣ କହିବା? କ୍ରିୟାଶୀଳ ଧାତୁ ବୋଲି କହିବା। ଦେଖ ଯଦି ଏକ୍ଜାମ୍ପଲ୍ ନେବା ଆମେ କ'ଣ? ସୋଡ଼ିୟମ। ତ ସୋଡ଼ିୟମର ଦେଖ ପରମାଣବିକ କ୍ରମାଙ୍କ ହେଉଛି କେତେ? 11, ମାନେ ଦେଖ 2 8 1, ହଁ ନା ନାଇଁ? ତ ଏହାର କ'ଣ ବାହ୍ୟତମ କକ୍ଷରେ ଗୋଟିଏ ଇଲେକ୍ଟ୍ରନ୍ ରହିବ। ତାହେଲେ କ'ଣ ଏ ଯେଉଁ ଗୋଟିଏ ଇଲେକ୍ଟ୍ରନ୍କୁ ସେ କ'ଣ ସହଜରେ ସେ ତ୍ୟାଗ କରିକି ସେ ଯୁକ୍ତ ଆୟନରେ ସେ ପରିଣତ ହୋଇପାରିବ। ତ ପରିଣତ ହୋଇକି କ'ଣ ଅନ୍ୟ ପଦାର୍ଥ ସହିତ ସେ ଦ୍ରୁତ ପ୍ରତିକ୍ରିୟା କରିବ, ତାହାକୁ ଆମେ କ'ଣ କହିବା? କ୍ରିୟାଶୀଳ ଧାତୁ ବୋଲି କହିବା। ତାହେଲେ ଏଠି କ'ଣ ସୋଡ଼ିୟମ ହେଉଛି ଗୋଟିଏ କ୍ରିୟାଶୀଳ ଧାତୁ। ତ ସେହିପରି ନେକ୍ସଟ ନମ୍ବର ଦେଖ, ସୋଡ଼ିୟମକୁ କାହିଁକି କିରୋସିନରେ ବୁଡ଼ାଇ ରଖାଯାଏ? ତ ଆନ୍ସର ଦେଖ, ସାଧାରଣ ତାପମାତ୍ରାରେ ସୋଡ଼ିୟମ ବାୟୁ ଓ ଜଳ ସହ ତୀବ୍ର ପ୍ରତିକ୍ରିୟା କରୁଥିବାରୁ ଏହାକୁ କିରୋସିନରେ ବୁଡ଼ାଇ ରଖାଯାଏ। ତ ଦେଖ, ସୋଡ଼ିୟମ କ'ଣ ସେ ନର୍ମାଲ ଟେମ୍ପରେଚରରେ ମଧ୍ୟ କ'ଣ ସେ ବାୟୁ ସହିତ କିମ୍ବା ଜଳ ସହିତ ସେ ତୀବ୍ର ଭାବରେ ପ୍ରତିକ୍ରିୟା କରିବ, ତେଣୁକରି ତାକୁ କ'ଣ କିରୋସିନ ଭିତରେ ବୁଡ଼େଇକି ରଖାଯାଇଥାଏ। ତ ନେକ୍ସଟ ନମ୍ବର, ଆୟନିକ ଯୌଗିକ କାହାକୁ କୁହାଯାଏ? ତ ଆନ୍ସର ଦେଖ, ଧାତୁରୁ ଅଧାତୁକୁ ଇଲେକ୍ଟ୍ରନର ସ୍ଥାନାନ୍ତରଣ ଦ୍ୱାରା ସୃଷ୍ଟି ହେଉଥିବା ଯୌଗିକକୁ ଆୟନିକ ଯୌଗିକ ବା ତାକୁ ଆମେ ବିଦ୍ୟୁତ ସଂଯୋଜ୍ୟ ଯୌଗିକ ବୋଲି କହିବା। ଦେଖ, ଏଇଟା ଆମେ ଚାପ୍ଟର ଡିସ୍କସନ୍ କଲାବେଳେ ଭଲ ଭାବରେ ଡିସ୍କସ୍ କରିଥିଲେ। ତ ଦେଖ, ଯଦି ଆମେ ନେବା କ'ଣ ସୋଡ଼ିୟମ ଏବଂ କ'ଣ କ୍ଲୋରିନ୍ ନେବା, ଦେଖ ତାହେଲେ ସୋଡ଼ିୟମର ବାହ୍ୟତମ କକ୍ଷରେ କ'ଣ ଗୋଟିଏ ଇଲେକ୍ଟ୍ରନ୍ ରହିବ। ତ 2 8 1 ମାନେ କ'ଣ ଗୋଟିଏ ଇଲେକ୍ଟ୍ରନ୍ ରହିବ। ତ ସେହିପରି କ୍ଲୋରିନ୍ର ପାରମାଣବିକ କ୍ରମାଙ୍କ କେତେ? 17, ମାନେ କ'ଣ 2 8 7, ମାନେ ଏଠି କ'ଣ ହେବ? ସୋଡ଼ିୟମ ଗୋଟେ ଇଲେକ୍ଟ୍ରନ୍ କ'ଣ ସେ ତ୍ୟାଗ କରିବ ଆଉ କ୍ଲୋରିନ୍ ଗୋଟେ ଇଲେକ୍ଟ୍ରନ୍ ସେ ଗ୍ରହଣ କରିବ। ମାନେ ଏଠି କ'ଣ ହେଉଛି? ଇଲେକ୍ଟ୍ରନ୍ର କ'ଣ ହେଉଛି? ସ୍ଥାନାନ୍ତରଣ ହେଉଛି। ତ ଏଇ ଯେଉଁ ସ୍ଥାନାନ୍ତରଣ ହେବା ଦ୍ୱାରା ଯେଉଁ ଯୌଗିକ ସୃଷ୍ଟି ହେଉଛି, ମାନେ ଏଠି କ'ଣ ସୃଷ୍ଟି ହେଉଛି? NaCl ସୃଷ୍ଟି ହେଉଛି, NaCl ସୃଷ୍ଟି ହେଉଛି। ତ ଏହାକୁ ଆମେ କ'ଣ କହିବା? ଆୟନିକ ଯୌଗିକ ବା ତାକୁ ଆମେ କ'ଣ ବିଦ୍ୟୁତ ସଂଯୋଜ୍ୟ ଯୌଗିକ ବୋଲି କହିବା। ବୁଝା ପଡ଼ିଲା? ନେକ୍ସଟ ନମ୍ବର ଦେଖ, ଆୟନିକ ଯୌଗିକ ଗୁଡ଼ିକର ଗଳନାଙ୍କ ଓ ସ୍ଫୁଟନାଙ୍କ କାହିଁକି ଉଚ୍ଚ ଥାଏ? ତ ଏହାର ଆନ୍ସର ଦେଖ, ଆୟନିକ ଯୌଗିକ ଗୁଡ଼ିକର ଗଳନାଙ୍କ ଓ ସ୍ଫୁଟନାଙ୍କ ଉଚ୍ଚ ଥାଏ, ଏହାର କାରଣ ହେଉଛି କ'ଣ? ଦେଖ, ଶକ୍ତ ଅନ୍ତଃ ଆୟନିକ ଆକର୍ଷଣକୁ ଭାଙ୍ଗିବା ପାଇଁ ଯଥେଷ୍ଟ ପରିମାଣର ଶକ୍ତି ଆବଶ୍ୟକ ହୋଇଥାଏ। ଆମେ ଜାଣିଛେ କ'ଣ, ଏ ଯେଉଁ ଆୟନିକ ଯୌଗିକ ଗୁଡ଼ାକ ମଧ୍ୟରେ କ'ଣ ରହିଥିବ? ଅନ୍ତଃ ଆୟନିକ ଆକର୍ଷଣ ବଳ ରହିଥିବ। ତ ମାନେ କ'ଣ ଦେଖ, ଏଠି ଆମର କ'ଣ Na ଆଉ Cl ମଧ୍ୟରେ କ'ଣ ଯେଉଁ ଅନ୍ତଃ ଆୟନିକ ଆକର୍ଷଣ ବଳ ରହିଛି, ତ ତାହାକୁ ଭାଙ୍ଗିବା ପାଇଁ ଯଥେଷ୍ଟ ପରିମାଣରେ ଶକ୍ତି ଆବଶ୍ୟକ ହୋଇଥାଏ। ତେଣୁକରି କ'ଣ ତାର ଗଳନାଙ୍କ ଏବଂ ସ୍ଫୁଟନାଙ୍କ ଗୁଡ଼ାକ ଅଧିକ ରହିଥାଏ ବା ଉଚ୍ଚ ହୋଇଥାଏ। ବୁଝା ପଡ଼ୁଛି? ତ ସେହିପରି ନେକ୍ସଟ ଦେଖ, ଖଣିଜ କାହାକୁ କୁହାଯାଏ? ତ ଆନ୍ସର ହେଉଛି ପ୍ରକୃତିରେ ଭୂତ୍ୱକରୁ ମିଳୁଥିବା ମୌଳିକ କିମ୍ବା ଯୌଗିକକୁ ଖଣିଜ ବୋଲି କହିବା। ଭୂତ୍ୱକ ମାନେ କ'ଣ? ମାଟି ଭିତରେ ମିଳୁଥିବା ମୌଳିକ ଓ ଯୌଗିକକୁ ଆମେ କ'ଣ କହିବା? ଖଣିଜ ବୋଲି କହିବା। ବର୍ତ୍ତମାନ ଆମେ ଦେଖିବା 25 ନମ୍ବର କୋଶ୍ଚିନ୍। ଦେଖ, ଏଠି ଦେଇଛି କ'ଣ ଓର୍ ବା ଧାତୁପିଣ୍ଡ କାହାକୁ କୁହାଯାଏ? ତ ଆନ୍ସର ଦେଖ, ଯେଉଁ ଖଣିଜରୁ ଧାତୁ ନିଷ୍କାସନ କରିବା ଲାଭଜନକ ହୋଇଥାଏ ତାହାକୁ ଆମେ ଓର୍ ବା ଧାତୁପିଣ୍ଡ ବୋଲି କହିବା। ତାହେଲେ ଦେଖ, ଆମେ ଖଣିଜ ମାନେ କ'ଣ ଜାଣିଲେ? ପ୍ରକୃତିରେ ଭୂତ୍ୱକରେ ମିଳୁଥିବା ମୌଳିକ ବା ଯୌଗିକକୁ ଆମେ କ'ଣ ଖଣିଜ ବୋଲି କହିବା। ତାହେଲେ ଯେଉଁ ଖଣିଜରୁ ଧାତୁ ନିଷ୍କାସନ କରିବା ଲାଭଜନକ ହୋଇଯାଏ ତାହାକୁ ଆମେ ଓର୍ ବୋଲି କହିବା ବା ଧାତୁପିଣ୍ଡ ବୋଲି କହିବା। ତ ସେହିପରି ନେକ୍ସଟ ଦେଖ, ପ୍ରତିକ୍ରିୟାଶୀଳତାକୁ ଆଧାର କରି ଧାତୁ ଗୁଡ଼ିକୁ କେତେ ଭାଗରେ ବିଭକ୍ତ କରାଯାଇଛି ଓ କ'ଣ କ'ଣ? ତ ଦେଖ, ଏଠି ଆନ୍ସର ହେଉଛି କ'ଣ ପ୍ରତିକ୍ରିୟାଶୀଳତାକୁ ଆଧାର କରି ଧାତୁ ଗୁଡ଼ାକୁ ତିନି ଭାଗରେ ବିଭକ୍ତ କରାଯାଇଛି। ତ ଏକ ହେଉଛି କ'ଣ କମ୍ ପ୍ରତିକ୍ରିୟାଶୀଳ ଧାତୁ, ଆଉ ଦୁଇ ହେଉଛି ମଧ୍ୟମ ଧରଣର ପ୍ରତିକ୍ରିୟାଶୀଳ ଧାତୁ ଏବଂ ତିନି ହେଉଛି କ'ଣ ଉଚ୍ଚ ପ୍ରତିକ୍ରିୟାଶୀଳ ଧାତୁ। ତ ନେକ୍ସଟ ନମ୍ବର ଦେଖ, ଗାଙ୍ଗ କାହାକୁ କୁହାଯାଏ? ତ ଆନ୍ସର ଦେଖ, ଧାତୁ ପିଣ୍ଡରେ ଥିବା ମାଟି, ବାଲି ଓ ଗୋଡ଼ି ଆଦି ଅପଦ୍ରବକୁ ଗାଙ୍ଗ ବୋଲି କହିବା। ଦେଖ, ଆମେ ଯେଉଁ ଖଣିଜରୁ ଯେଉଁ ଧାତୁ ପିଣ୍ଡକୁ ଯେଉଁ ଆମେ ନିଷ୍କାସନ କରୁଛେ ବା ଆମେ କ'ଣ ଯେଉଁ ଅର୍କୁ ଆମେ ନିଷ୍କାସନ କରୁଛେ, ତ ସେଥିରେ କ'ଣ ମାଟି, ବାଲି ଏବଂ ଗଡ଼ି ଗୁଡ଼ାକ ମିଶିକି ରହିଥିବ, ତାକୁ ଆମେ କ'ଣ ଅପଦ୍ରବ ବୋଲି କହିବା। ତ ସେ ଅପଦ୍ରବକୁ ଆମେ ଗାଙ୍ଗ ବୋଲି କହିବା। ବୁଝା ପଡ଼ୁଛି? ତ ନେକ୍ସଟ ନମ୍ବର, ମଧ୍ୟମ ଧରଣର ପ୍ରତିକ୍ରିୟାଶୀଳ ଧାତୁ ଗୁଡ଼ାକ ଭୂତ୍ୱକରେ କେଉଁ ରୂପରେ ମିଳିଥାଏ? ତ ଆନ୍ସର ହେଉଛି କ'ଣ ସେଗୁଡ଼ାକ ସଲଫାଇଡ୍ କିମ୍ବା କାର୍ବୋନେଟ୍ ରୂପରେ ମିଳିଥାଏ। ତ ଉଦାହରଣ ହେଉଛି କ'ଣ ଜିଙ୍କ କିମ୍ବା ଲୁହା କିମ୍ବା ସୀସା, ଏସବୁ ହେଉଛି କ'ଣ ମଧ୍ୟମ ଧରଣର ପ୍ରତିକ୍ରିୟାଶୀଳ ଧାତୁ ଗୁଡ଼ାକ। ତ ସେଗୁଡ଼ାକ କ'ଣ ସଲଫାଇଡ୍ ରୂପରେ କିମ୍ବା କାର୍ବୋନେଟ୍ ରୂପରେ ରହିଥାଏ। ତ ବର୍ତ୍ତମାନ ଆମେ ଦେଖିବା 29 ନମ୍ବର କୋଶ୍ଚିନ୍। ଦେଖ, ଏଠି ଦେଇଛି କ'ଣ ରଷ୍ଟିଂ କାହାକୁ କୁହାଯାଏ? ତ ଆନ୍ସର ଦେଖ, ସଲଫାଇଡ୍ ଧାତୁପିଣ୍ଡକୁ ଅକ୍ସାଇଡ୍ରେ ପରିଣତ କରିବାକୁ ହେଲେ ଏହାକୁ ଯଥେଷ୍ଟ ପରିମାଣର ବାୟୁର ଉପସ୍ଥିତିରେ ଅଧିକ ପରିମାଣରେ ଉତ୍ତପ୍ତ କରିବାକୁ ରଷ୍ଟିଂ ବୋଲି କହିବା। ଦେଖ, ଏଠି କ'ଣ ଦେଇଛି ସଲଫାଇଡ୍ର ଗୋଟେ ଧାତୁପିଣ୍ଡ, ମାନେ ଦେଖ ଏଠି ଆମର କ'ଣ ଅଛି ZnS, ମାନେ କ'ଣ ଜିଙ୍କ ସଲଫାଇଡ୍ ପ୍ଲସ୍ କ'ଣ 3O2 ବା କ'ଣ ଅକ୍ସିଜେନ୍ ସହିତ ପ୍ରତିକ୍ରିୟା କରୁଛି। ମାନେ କ'ଣ ବାୟୁର ଉପସ୍ଥିତିରେ, ଦେଖ ଏଠି କ'ଣ ସଲଫାଇଡ୍ର ଧାତୁପିଣ୍ଡକୁ ବାୟୁର ଉପସ୍ଥିତିରେ ଅଧିକ ପରିମାଣରେ ଉତ୍ତପ୍ତ କରିବାକୁ, ମାନେ ଦେଖ ଏଠି କ'ଣ ତାପ ପ୍ରୟୋଗ କରାଗଲା, ତ କରିବାରୁ କ'ଣ ଉତ୍ପନ୍ନ ହେଉଛି ଜିଙ୍କ ଅକ୍ସାଇଡ୍। ମାନେ ଦେଖ ଏଠି କ'ଣ ସଲଫାଇଡ୍ର ଧାତୁପିଣ୍ଡକୁ ଅକ୍ସାଇଡ୍ ରୂପରେ ପରିଣତ କରାଗଲା। ଏଠି କ'ଣ ସଲଫାଇଡ୍ ଧାତୁପିଣ୍ଡ ଥିଲା, ତ ଏଠି କ'ଣ ହେଲା ଅକ୍ସାଇଡ୍ ରୂପରେ ପରିଣତ ହେଲା। ତ ଏହାକୁ ଆମେ କ'ଣ କହିବା? ରଷ୍ଟିଂ ବୋଲି କହିବା। ବୁଝା ପଡ଼ୁଛି ନା? ତ ଆଉ ଥରେ ଦେଖ, ସଲଫାଇଡ୍ର ଧାତୁପିଣ୍ଡକୁ ଅକ୍ସାଇଡ୍ରେ ପରିଣତ କରିବାକୁ, ଦେଖ ସଲଫାଇଡ୍ର ଧାତୁପିଣ୍ଡକୁ ଅକ୍ସାଇଡ୍ରେ ପରିଣତ କରିବା ପାଇଁ ବାୟୁର ଉପସ୍ଥିତିରେ ଅଧିକ ପରିମାଣରେ ଯଦି ଆମେ ତାପ ପ୍ରୟୋଗ କରିବା, ତ ସେ ପ୍ରକ୍ରିୟାକୁ ଆମେ କ'ଣ କହିବା? ରଷ୍ଟିଂ ବୋଲି କହିବା। ବୁଝା ପଡ଼ୁଛି ନା? ତ ସେପରି ନେକ୍ସଟ ଦେଖ, କ୍ୟାଲସିନେସନ୍ ମାନେ କ'ଣ? ତ ଆନ୍ସର ଦେଖ, ସୀମିତ ପରିମାଣ ବାୟୁରେ କାର୍ବୋନେଟ୍ ଧାତୁ ପିଣ୍ଡକୁ ଉତ୍ତପ୍ତ କରି ଅକ୍ସାଇଡ୍ରେ ପରିବର୍ତ୍ତନ କରିବାର ପ୍ରଣାଳୀକୁ କ୍ୟାଲସିନେସନ୍ ବୋଲି କହିବା। ଦେଖ, ଏଠି କ'ଣ ଦେଖ, କାର୍ବୋନେଟ୍ର ଧାତୁ ପିଣ୍ଡ, ଏଠି କ'ଣ ଅଛି? ଜିଙ୍କ କାର୍ବୋନେଟ୍। ବୁଝିପାରୁଛ? ଜିଙ୍କ କାର୍ବୋନେଟ୍ ମାନେ କ'ଣ? କାର୍ବୋନେଟ୍ର ଧାତୁ ପିଣ୍ଡକୁ ଯଦି ଆମେ କ'ଣ ଉତ୍ତପ୍ତ କରିବା, ଉତ୍ତପ୍ତ କଲେ ତାହା କ'ଣ ଅକ୍ସାଇଡ୍ରେ ପରିବର୍ତ୍ତନ ହେଉଛି। ଦେଖ, ଏଠି କ'ଣ ହେଲା? ଜିଙ୍କ ଅକ୍ସାଇଡ୍ ବା ଅକ୍ସାଇଡ୍ରେ ପରିଣତ ହେଲା। ତ ତାହାକୁ ଆମେ କ'ଣ କହିବା? କ୍ୟାଲସିନେସନ୍ ବୋଲି କହିବା। କିନ୍ତୁ ଏଠି କ'ଣ ସୀମିତ ପରିମାଣର ବାୟୁରେ, ଏଠି କ'ଣ କମ୍ ପରିମାଣର ବାୟୁରେ ଆମେ କ'ଣ କାର୍ବୋନେଟ୍ର ଧାତୁ ପିଣ୍ଡକୁ ଯଦି ଆମେ ଉତ୍ତପ୍ତ କରିବା, ତାହେଲେ କ'ଣ ତାହା ଅକ୍ସାଇଡ୍ର ରୂପରେ ପରିବର୍ତ୍ତନ ହେବ। ତାହାକୁ ଆମେ କ'ଣ କହିବା? କ୍ୟାଲସିନେସନ୍ ବୋଲି କହିବା। ବୁଝିପାରୁଛ? ତ ସେହିପରି ନେକ୍ସଟ ଦେଖ, ଥର୍ମିଟ୍ ପ୍ରତିକ୍ରିୟା ମାନେ କ'ଣ? ତ ଆନ୍ସର ହେଉଛି ଫେରିକ୍ ଅକ୍ସାଇଡ୍ର ଆଲୁମିନିୟମ ସହ ପ୍ରତିକ୍ରିୟା ରେଳ ଧାରଣା ଗୁଡ଼ିକୁ ଯୋଡ଼ିବାରେ କିମ୍ବା ଫାଟି ଯାଇଥିବା ଯନ୍ତ୍ରାଂଶ ଗୁଡ଼ାକୁ ଯୋଡ଼ିବାରେ ବ୍ୟବହୃତ ହୋଇଥାଏ। ଏପରି ଯୋଡ଼ିବା ପ୍ରତିକ୍ରିୟାକୁ ଆମେ କ'ଣ କହିବା? ଥର୍ମିଟ୍ ପ୍ରତିକ୍ରିୟା ବୋଲି କହିବା। ଦେଖ, ଏଠି କ'ଣ ଦେଖ, ଫେରିକ୍ ଅକ୍ସାଇଡ୍ ମାନେ ଦେଖ Fe2O3। Ferric ଅକ୍ସାଇଡ୍ଟା କ'ଣ ଆଲୁମିନିୟମ ସହିତ ପ୍ରତିକ୍ରିୟା, ମାନେ ଏଲ୍ ସହିତ ପ୍ରତିକ୍ରିୟା କରିବ। ତାହେଲେ ଏଠି କ'ଣ ଦେଖ, ଆମର Fe plus L2O3 plus ତାପ ଏଠି ଉତ୍ପନ୍ନ ହେଉଛି। ତାହେଲେ ଦେଖ, ଏଠି କ'ଣ ଯେଉଁ ଫେରିକ୍ ଅକ୍ସାଇଡ୍ଟା ଆଲୁମିନିୟମ ସହିତ ଯେଉଁ ପ୍ରତିକ୍ରିୟା କରୁଛି, ତ ସେଇଟା କ'ଣ ରେଳ ଧାରଣାକୁ ଯୋଡ଼ିବାରେ କିମ୍ବା ଫାଟି ଯାଇଥିବା ଯନ୍ତ୍ରାଂଶକୁ ଯୋଡ଼ିବାରେ ସେ ସାହାଯ୍ୟ କରିବ। ତାହାକୁ ଆମେ କ'ଣ କହିବା? ଥର୍ମିଟ୍ ପ୍ରତିକ୍ରିୟା ବୋଲି କହିବା। ବୁଝିପାରୁଛ? ତ ବର୍ତ୍ତମାନ ଆମେ ଦେଖିବା 32 ନମ୍ବର କ୍ୱେଶ୍ଚିନ୍। ଦେଖ, ଏଠି ଦେଇଛି କ'ଣ, ଆମାଲଗମ୍ ମାନେ କ'ଣ? ତ ଆନ୍ସର ଦେଖ, ପାରଦ ଥିବା ମିଶ୍ର ଧାତୁକୁ ଆମେ କ'ଣ କହିବା? ଆମାଲଗମ୍ ବୋଲି କହିବା। ପାରଦର ଗୋଟେ ମିଶ୍ର ଧାତୁ ହେଉଛି କ'ଣ? ଆମାଲଗମ୍। ତ ନେକ୍ସଟ ଦେଖ, ଏନୋଡ୍ କର୍ଦ୍ଦମ ମାନେ କ'ଣ? ଦେଖ, ଏଠି ଆମେ ପଢ଼ିଥିଲେ ଧାତୁର ପରିଷ୍କରଣରେ ଆମେ ଭଲ ଭାବରେ ପଢ଼ିଥିଲେ। ତ ଦେଖ, ଏଠି ଆନ୍ସର କ'ଣ? ବୈଦ୍ୟୁତିକ ଶୋଧନରେ ଏନୋଡ୍ ତଳେ ବସୁଥିବା ଅଦ୍ରବଣୀୟ ଅପଦ୍ରବକୁ ଏନୋଡ୍ କର୍ଦ୍ଦମ ବୋଲି କହିବା। ଦେଖ, ଯେତେବେଳେ ଆମେ କ'ଣ ବୈଦ୍ୟୁତିକ ଶୋଧନ କରୁଛେ, ତ ସେତେବେଳେ କ'ଣ ଏନୋଡ୍ର ତଳେ କିଛି ଅଦ୍ରବଣୀୟ ଅପଦ୍ରବ ଗୁଡ଼ାକ ଜମା ହୋଇକି ରହିଥିବ, ତ ତାହାକୁ ଆମେ କ'ଣ କହିବା? ଏନୋଡ୍ କର୍ଦ୍ଦମ ବୋଲି କହିବା। ତ ନେକ୍ସଟ ନମ୍ବର ଦେଖ, ସୋଲ୍ଡରକୁ ମୁଖ୍ୟତଃ କେଉଁ କାର୍ଯ୍ୟରେ ବ୍ୟବହାର କରାଯାଏ? ତ ଆନ୍ସର ହେଉଛି କ'ଣ? ବିଦ୍ୟୁତ ତାରର ଝଳେଇ କିମ୍ବା ସଂଯୋଗରେ, ବିଦ୍ୟୁତ ତାରର ସଂଯୋଗରେ ଆମେ ସୋଲ୍ଡରକୁ ବ୍ୟବହାର କରୁଛେ। ତ ସେହିପରି ନେକ୍ସଟ ଦେଖ, ଷ୍ଟେନଲେସ୍ ଷ୍ଟିଲ୍ କ'ଣ? ତ ଆନ୍ସର କ'ଣ? ଲୁହା, ନିକେଲ ଏବଂ କ୍ରୋମିୟମ, ଲୁହା, ନିକେଲ ଏବଂ କ୍ରୋମିୟମର ମିଶ୍ରଣରୁ ଗଠିତ ଏଲୟ ବା ମିଶ୍ର ଧାତୁକୁ ଆମେ କ'ଣ କହିବା? ଷ୍ଟେନଲେସ୍ ଷ୍ଟିଲ୍ ବୋଲି କହିବା। ବୁଝା ପଡ଼ିଲା ନା? ତ ଏଇଟା ଥିଲା ତୁମର 35 ସର୍ଟ କ୍ୱେଶ୍ଚିନ୍ସ। ତ ନେକ୍ସଟ ଆମେ ପାର୍ଟ 2 ଭିଡ଼ିଓରେ ଶୂନ୍ୟ ସ୍ଥାନ ପୂରଣ କରର କ୍ୱେଶ୍ଚିନ୍ ଗୁଡ଼ାକ ଆମେ ଡିସ୍କସ୍ କରିବା। Thank you.